ଚେନ୍ନାଇର ସର୍ବପୁରାତନ ଓଡ଼ିଆ ସଂଗଠନ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ତରଫରୁ ପ୍ରବାସୀ ଓଡ଼ିଆମାନେ ୮୬ତମ ବିଳମ୍ବିତ ଉତ୍କଳ ଦିବସ ପାଳନ କରିଛନ୍ତି। ଚେନ୍ନାଇସ୍ଥିତ ଏମ୍ଆର୍ସି ନଗରରେ ଥିବା ଇମେଜ୍ ଅଡିଟୋରିୟମରେ ବହୁ ଆଡମ୍ବରରେ ଉତ୍କଳ ଦିବସ ପାଳିତ ହୋଇଛି। ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାର ଝଲକ ଏଥିରେ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଓଡ଼ିଶୀ, ସମ୍ବଲପୁରୀ ତଥା ସ୍ଥାନୀୟ ଓଡ଼ିଆମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷିତ ହୋଇଥିଲା। ଓଡ଼ିଶା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କାର୍ଯ୍ୟକ୍ରମରେ ଅତିଥି ହୋଇଥିଲେ। ତାଙ୍କର ଭାଷଣ ତଥା କୁମାର ପୂର୍ଣ୍ଣମୀ ଜହ୍ନଲୋ ଗୀତ ଦର୍ଶକଙ୍କୁ ଆନନ୍ଦିତ କରିଥିଲା। ଉତ୍କଳ ଦିବସ କାର୍ଯ୍ୟକ୍ରମରେ ଓଡ଼ିଆ ସିନେମା ଦମନର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଚଳଚ୍ଚିତ୍ରର ନାୟକ ବାବୁସାନ ମହାନ୍ତିଙ୍କୁ ଦେଖିବା ପାଇଁ ବହୁ ଲୋକ ଅଡିଟୋରିୟମ ବାହାରେ ମଧ୍ୟ ଅପେକ୍ଷା କରିଥିଲେ। ବାବୁସାନ ମହାନ୍ତି ଆସୁନାହାନ୍ତି ଜାଣିବା ପରେ ପ୍ରଶଂସକ ନିରାଶ ହୋଇଥିଲେ।
ଆଜି ଥିଲା ୮୬ତମ ଉତ୍କଳ ଦିବସ ପାଳନ। ଏଠି ତ ସବୁ ବର୍ଷ ହୁଏ, 2 ବର୍ଷ ହେଲା ଆମେ କରିପାରିନଥିଲୁ। ତ ସବୁଠୁ ଭଲ କଥା ହେଲା ଯେ ଆଜି ଦମନ ବୋଲି ଯେଉଁ ଫିଲ୍ମଟା ହେଉଛି, ମୁଁ ଅବଶ୍ୟ ଜାଣିନଥିଲି ଆଗରୁ। ଆଜି ମୁଁ ଜାଣିବାକୁ ପାଇଲି ଯେ ସେଇଟା ଗୋଟେ ଡାକ୍ତରର ଜୀବନ ଉପରେ ନିର୍ବାପିତ ହେଇଛି ଏବଂ ସେଇ ଡାକ୍ତରର ଜୀବନ ଉପରେ ସବୁଠୁ ଭଲ କଥା ଯେଉଁଟାକି ଆଗକୁ ଆସିବା କଥା ଥିଲା, ମ୍ୟାଲେରିଆ ଯେଉଁଟାକି ପୁଣି ଆଉଥରେ ବଢ଼ିଲାଣି, ତା ବିଷୟରେ କମନ୍ ଥିମ୍ କିନ୍ତୁ ଭଲ ଥିମ୍। ମୁଁ ଆଉ ସବୁ ଟିମ୍ର ମେମ୍ବରମାନଙ୍କୁ ମୁଁ ଦେଖିଲି, ସେମାନେ ସବୁ ୟଙ୍ଗ ଟେକ୍ନୋକ୍ରାଟ୍ସ ସେଥିରେ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ମୋର ସେଥିପାଇଁ ବହୁତ ଶୁଭକାମନା ଅଛି ଯେ ସେ ଆଗକୁ ବଢ଼ିବ ଏବଂ ଭଲ ହେବ।
ଆମେ ଏଇଠି ପର୍ଟିକୁଲାରଲି ଓଡ଼ିଆ ଲୋକ, ଆମେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ସହିତ ଆମେ ଆମର ଯେତେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବୁ, ସେଇଥିପାଇଁ ବହୁତ ଉତ୍ସାହର ସହିତ ଆମେ କରୁ। ଆଉ ତା ବାଦେ ଆମର ଯେଉଁ କଲଚର, ଆମର ଯେଉଁ ହେରିଟେଜ୍, ଏଇଟାକୁ ବଞ୍ଚାଇ ରଖିବା ପାଇଁ ଆମେ ବହୁତ କିଛି ଉଦ୍ୟମ ନିଜେ କରୁ।
ଆମେ ତ 2 ବର୍ଷ ହେଲା ଫଙ୍କସନ୍ କରିପାରିନଥିଲୁ, ତ ଏଇ ବର୍ଷ ଆଫ୍ଟର କରୋନା ଫଙ୍କସନ୍ ବହୁତ ଭଲ ହେଇଛି। ଆଉ ଦମନ ଟିମ୍କୁ thank you, ଆମକୁ ଟାଇମ୍ ଦେଇଛନ୍ତି ଆଉ ଭଲ ଲାଗିଲା। ଦମନ ତ ଆମେ ଦେଖିବାକୁ ଯିବୁ ନିଶ୍ଚୟ। Congratulation for the movie.